ଶ୍ରୀମନ୍ଦିର ଭିତରକୁ ସମସ୍ତଙ୍କୁ ଛାଡ଼ିବାର ଆବଶ୍ୟକତା ଅଛି କି?
ନାଇଁ, ମଝିରେ ଗୋଟେ କରିଥିଲେ ଏମିତି, ସେଇଥିପାଇଁ କି ଇନ୍ଦିରା ଗାନ୍ଧୀ ଗଲେନି, ମହାତ୍ମା ଗାନ୍ଧୀ ଗଲେନି, ମହତାବ ଗଲେନି।
ବେଦ ବାଚସ୍ପତି ହିସାବରେ ସରକାରଙ୍କୁ କିଛି ପରାମର୍ଶ ଆପଣ ଦେବାକୁ ଚାହିଁବେ?
ମୁଁ ବହୁବାର ସରକାରଙ୍କୁ ପରାମର୍ଶ ଦେଇଛି, ଥରେ ନୁହଁ।
କୋଉ ସରକାରଙ୍କୁ ଦେଇଛନ୍ତି? ପୁରୁଣା ସରକାର ନା ନୂଆ ସରକାର?
ମୁଁ ବିଜେଡି ସରକାରଙ୍କୁ କହିଥିଲି, ଏବେ ବିଜେପି ସରକାରଙ୍କୁ ମଧ୍ୟ କହୁଛି। ମୁଁ ଯେତେବେଳେ ଶଙ୍ଖ ଥିଲା, ମହାପ୍ରଭୁଙ୍କର ତ ଦୁଇଟି ଆୟୁଧ, ଗୋଟିଏ ଶଙ୍ଖ ଆଉ ଗୋଟିଏ ପଦ୍ମ। ଶଙ୍ଖଟି ପ୍ରଥମେ ବାଜୁଥିଲା, ଏବେ ଶଙ୍ଖ ବାଜିବା ବନ୍ଦ ହେଇଗଲା, ଏବେ ପଦ୍ମ ଫୁଟିଛି। ଉଭୟଙ୍କୁ ମୁଁ କହିଛି, ଉଭୟ ସରକାରଙ୍କୁ ବହୁବାର, ଯେହେତୁ ମୁଁ ଅତି କମରେ 25 ବର୍ଷ ଧରି ଟେଲିଭିଜନ ପର୍ଦ୍ଦାରେ କହୁଛି, 25-26 ବର୍ଷ ହେଲା। ଜଗନ୍ନାଥଙ୍କ ବିଷୟରେ ପ୍ରାୟ ମୁଁ କହିଛି। ହଁ, ମୂଳ ପ୍ରଶ୍ନରୁ ଆମର ଡାଇଭର୍ଟ ହେଲା। ଜଗନ୍ନାଥ ମହାପ୍ରଭୁ ତନ୍ତ୍ରର ଦେବତା, ଏଇ କଥା ଏଇଟା ହେଉଛି ସର୍ବଶାସ୍ତ୍ର ସମ୍ମତ। କାହିଁକି ନା ମହାପ୍ରଭୁଙ୍କର ବୀଜ ହେଲା କ୍ଲିଂ, ଦକ୍ଷିଣକାଳୀଙ୍କର ବୀଜ ହେଲା କ୍ରିଂ। ଆମର ପାଣିନି ଗ୍ରାମାରରେ ଅଛି, ରୁଲୁ ବର୍ଣ୍ଣୟୋର ମିଥଃ ସାବର୍ଣ୍ଣମ ବାଚ୍ୟମ। ଗୋଟେ ର ଫଳା, ଗୋଟେ ଳ ଫଳା ଅଛି। ଯୋଡ଼କାକର ବୀଜ ହେଲା କ, ମହାପ୍ରଭୁଙ୍କର କ୍ଲିଂ। କାମ ବୀଜ ଏବଂ ମାୟା ବୀଜ, ଦୁଇଟା ବୀଜ ଅଛି। କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ଦକ୍ଷିଣ କାଳିକେ କ୍ରିଂ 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 ହୁଁ ହୁଁ ହ୍ରିଂ ହ୍ରିଂ ସ୍ୱାହା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ତାପରେ ଭାଗବତରେ କୃଷ୍ଣାବତାରରେ ମହାପ୍ରଭୁ କୃଷ୍ଣ କାଳୀ ରୂପ ହୋଇଥିଲେ। ତାପରେ ଶ୍ୟାମାଙ୍କର ବର୍ଣ୍ଣର ଶରୀରର କଲର ଯାହା, କୃଷ୍ଣଙ୍କର ଶରୀରର କଲର ବି ତାହା।
ତେଣୁ ମହାପ୍ରଭୁ ଯେହେତୁ ସାକ୍ଷାତ ଦକ୍ଷିଣ କାଳିକା, ତେଣୁ ତାକୁ ଶକ୍ତିପୀଠ ସେଇଥିପାଇଁ କୁହାଯାଏ।
ନାଇଁ, ତେଣୁକରି କୁହାହଉଛି ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଦ୍ରିଶ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଦକ୍ଷିଣ କାଳୀ।
ମହାପ୍ରଭୁ ଯେହେତୁ ଧର୍ମକୁ ଦେଖୁନାହାନ୍ତି, ସମସ୍ତଙ୍କୁ ଏକ ଦେଖୁଛନ୍ତି, ଜାତିକୁ ଦେଖୁନାହାନ୍ତି, ସମସ୍ତଙ୍କୁ ଏକ ଦେଖୁଛନ୍ତି, ଆମେ କାହିଁକି ତିଆରି କରିଛନ୍ତି?
ତେଣୁକରି ତ ଗୀତାରେ ବାସୁଦେବ ବୁଝେଇଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣಂ ବ୍ରଜ। ମହାପ୍ରଭୁ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
କିନ୍ତୁ ଶ୍ରୀମନ୍ଦିର ଭିତରକୁ ସମସ୍ତଙ୍କୁ ଛାଡ଼ିବାର ଆବଶ୍ୟକତା ଅଛି କି?
ନାଇଁ, ମଝିରେ ଗୋଟେ କରିଥିଲେ ଏମିତି, ସେଇଥିପାଇଁ କି ଇନ୍ଦିରା ଗାନ୍ଧୀ ଗଲେନି, ମହାତ୍ମା ଗାନ୍ଧୀ ଗଲେନି, ମହତାବ ଗଲେନି। ଆମର ଯିଏ ପୂର୍ବତନ ତାଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ବେଲଗାଁ ଗଞ୍ଜାମର, ତାଙ୍କର ହେଉଛି ହରିହର ଭିକାରୀ ଦାସ, ହରିହର ଦାସ ତାଙ୍କ ପୁଅ। ତାଙ୍କ ବିଶ୍ୱନାଥ ଦାସ।
ବିଶ୍ୱନାଥ ଦାସ, ବିଶ୍ୱନାଥ ଦାସ।
ବିଶ୍ୱନାଥ ଦାସ। ବିଶ୍ୱନାଥ ବି ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି। ଏଇଥି ଯୋଗୁରୁ ସେ ସଦାବେଳେ କହନ୍ତି ଯେ ସମସ୍ତେ ଗଲେ ଆମେ ଯିବୁ, ତମେ ଜଗନ୍ନାଥ ବୋଲି ନାମକରଣ କଲ, ଅନ୍ୟମାନଙ୍କୁ ଜଗୁଛ ଗୋରା ମୁହଁ ଦେଖିରି କାହିଁକି? ସେ ତାଙ୍କର ଦେବତା ନୁହନ୍ତି କି? ନାଇଁ, କେତେକ କାରଣ ଯୋଗୁରୁ ମନା କରାହେଇଛି। ଗୋରାମାନେ ଶୌଚ କରନ୍ତିନି। ଇଏ ହେଉଛି ଗୋଟେ ପବିତ୍ରତାର ପୀଠ, ପବିତ୍ର ଦେବତା। ସେମାନେ ଶୌଚ ହୁଅନ୍ତିନି। ଝାଡ଼ା ଯାଇ ସାରିଲା ପରେ କାଗଜରେ ମଳଦ୍ୱାରକୁ ପୋଛନ୍ତି। ତାପରେ ସେମାନଙ୍କର ବ୍ୟାଗ ଫ୍ୟାଗ ସେମାନେ ମଦ ଫଦ ହୋଇ ବୋଲନ୍ତି, ଆମିଷ ଭୋଜନ, ଗୋମାଂସ ଇତ୍ୟାଦି ଖାଆନ୍ତି। କେତେକ ଦୃଷ୍ଟିରୁ କରିଛନ୍ତି, ଠିକ୍ ଅଛି, ଏଟା ଭୁଲ କରି ହେବନି।
ଠିକ୍ ଅଛି ସାର୍, ମୁଁ କାର୍ଯ୍ୟକ୍ରମର ଶେଷ ଭାଗରେ ଏଇ କଥା ପଚାରିବା ପାଇଁ ଚାହିଁବି, ଜଗନ୍ନାଥଙ୍କର ସନ୍ଦେଶ ସାରା ବିଶ୍ୱକୁ କ'ଣ ଆଉ ବିଶେଷ କରି ଯୁବପିଢ଼ିଙ୍କୁ କ'ଣ?
ଦେଖନ୍ତୁ, ଆମର ଯୁବପିଢ଼ି ଜଗନ୍ନାଥଙ୍କଠୁ ପ୍ରାୟ ସବୁ ଶିଖିବା କଥା। ଜଗନ୍ନାଥଙ୍କର ଖାଦ୍ୟ ଗୁଡ଼ାକ ସବୁ ଶାକାହାରୀ। ବର୍ତ୍ତମାନ 20 ବର୍ଷର, 15 ବର୍ଷ ପିଲାଙ୍କୁ ହାର୍ଟଚୋକ୍ ହେଇଯାଉଛି। ଏହାର ଅର୍ଥ ହେଲା ଏମାନେ ସବୁ ମାଂସ ଭୋଜନ କରୁଛନ୍ତି, ଅଧିକ ଫାଷ୍ଟଫୁଡ଼୍ ଖାଉଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଖାଦ୍ୟ ଯଦି ଖାଇବ, କାହାକୁ ହାର୍ଟଚୋକ୍ କରିବନି। ଏବେ 20-15 ବର୍ଷର ପିଲାଙ୍କୁ ଅଧିକ ହାର୍ଟଚୋକ୍ ହେଉଛି, ପଚାରନ୍ତୁ, ଦେଖନ୍ତୁ, ମିଡ଼ିଆ ବାଲା ସବୁଥିରେ ବାହାରୁଛି। ତେଣୁ ଖାଦ୍ୟପେୟଠୁ ଆରମ୍ଭ କରି, ଚାଲିଚଳଣିଠୁ ଆରମ୍ଭ କରି ସବୁ ରୀତିନୀତି ସଂସ୍କାର ସବୁ, ଜଗନ୍ନାଥ ହେଉଛନ୍ତି ଆମର ଯୁବପିଢ଼ିର ଗୋଟିଏ ମାତ୍ର ଶିକ୍ଷକ। ମୁଁ କହିବି, ଏଇଟା ଉଦାତ୍ତ କଣ୍ଠରେ କହିବି, ଜୋରରେ କହିବି, ଛାତିରେ ହାତ ଦେଇକିରି କହିବି, ଏଇ ଦେଶର ଯୁବପିଢ଼ି ଯେଉଁଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଅନୁସରଣ କରିନାହାନ୍ତି, ତାଙ୍କ ଧର୍ମରେ ଦୀକ୍ଷିତ ହୋଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଯୁବପିଢ଼ି ରୁଗ୍ଣ ହେଇକି ରହିବେ, ସମାଜ ରୁଗ୍ଣ ହେଇକି ରହିବ।